ରାଜ୍ୟରେ କ୍ଷମତାସୀନ ମୋହନ ସରକାର ସ୍ୱାସ୍ଥ୍ୟ ବିଭାଗର ଜାଲିଆତିକୁ ଖୋଜିବା ଆରମ୍ଭ କରିଦେଇଛନ୍ତି। ନବୀନ ସରକାର ସମୟରେ ସ୍ୱାସ୍ଥ୍ୟ ବିଭାଗରେ କେତେ ଓ କେଉଁ ସ୍ତରରେ ଜାଲିଆତି ଏବଂ ଲୁଟ୍ ହୋଇଛି, ତାକୁ ଏକ ଅଫିସରୀ ଟିମ୍ ଦରାଣ୍ଡିବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଏସକେୱାଇ ଜାଲିଆତିକୁ ଖୋଜା ଚାଲିଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ, ସେଥିପାଇଁ ବିଏସକେୱାଇରେ କେଉଁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାକୁ ଖୋଜି ବାହାର କରିବାକୁ ଅଫିସର ଟିମ୍ ଲାଗିଥିବା ସ୍ୱାସ୍ଥ୍ୟ ବିଭାଗର ଜନୈକ ଅଧିକାରୀ କହିଛନ୍ତି। ଅକ୍ଟୋବର ମାସ ପୂର୍ବରୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ସେଥିପାଇଁ ବିଏସକେୱାଇ ଯୋଜନାରେ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବାକୁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନବୀନ ସରକାର ବିଏସକେୱାଇ କାର୍ଡ କାର୍ଯ୍ୟକାରୀ କରିଥିଲେ। ଏହାପରେ 2018 ମସିହାରେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆଣିଲେ। ଏହି ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ନବୀନ ସରକାର 69 ଲକ୍ଷ ପରିବାରକୁ ଏହି ଯୋଜନାରେ ସାମିଲ କରିବାକୁ କହିଥିବା ବେଳେ କେନ୍ଦ୍ର ପକ୍ଷରୁ 2011 ଆର୍ଥିକ ସ୍ଥିତିକୁ ନେଇ ଜନଗଣନା ଅନୁଯାୟୀ 61 ଲକ୍ଷ ଯୋଗ୍ୟ ପରିବାରକୁ ସାମିଲ କରିବାକୁ କୁହାଯାଇଥିଲା। ମାତ୍ର ନବୀନ ସରକାର ରାଜି ନ ହେବାରୁ ରାଜ୍ୟରେ ଆୟୁଷ୍ମାନ ଲାଗୁ ହୋଇପାରିଲା ନାହିଁ। ଏବେ ବିଜେପି ସରକାର ଆସିବା ପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ ବିଏସକେୱାଇରେ ଅନେକ ଜାଲ ହିତାଧିକାରୀ ରହିଛନ୍ତି। କିଛି ନିଜସ୍ୱ ବୀମା କରିଥିବା ବ୍ୟକ୍ତି ରହିଥିବା ବେଳେ ଆଉ କିଛି ବୀମା କରିବାର କ୍ଷମତା ଥିବା ବ୍ୟକ୍ତି ହିତାଧିକାରୀ ଅଛନ୍ତି। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଥିବାରୁ ହିତାଧିକାରୀଙ୍କ ସଂଖ୍ୟା 69 ଲକ୍ଷ ପରିବାର ହୋଇଛି। ସେ ସବୁକୁ ଚିହ୍ନଟ କରାଯାଉଛି। ଥରେ ବିଏସକେୱାଇ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିନେବା ପରେ ବଳକା ଅଯୋଗ୍ୟଙ୍କୁ କାଟି ଦିଆଯିବ। ନବୀନଙ୍କ ସ୍ୱାସ୍ଥ୍ୟ ଜାଲିଆତି ବି ପଦାକୁ ଆସିଯିବ ଓ ଏହାପରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ। ଏହା ହେଲେ ଚିକିତ୍ସା ଖର୍ଚ୍ଚ 5 ଲକ୍ଷ ପର୍ଯ୍ୟନ୍ତ ରହିବ। ତେବେ ମହିଳା ହିତାଧିକାରୀଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରି ଅଧିକ କରାଯିବାକୁ ଯୋଜନା ଚାଲିଛି। ଏବେ ରାଜ୍ୟରେ ବିଏସକେୱାଇରେ 2300 କୋଟିର ଖର୍ଚ୍ଚ ବରାଦ ହେଉଛି। ମାତ୍ର ଆୟୁଷ୍ମାନ ଯୋଜନାରେ 300 କୋଟିର ଅର୍ଥ ଖର୍ଚ୍ଚ ହେବ। ସେଥିରୁ କେନ୍ଦ୍ରର ଭାଗ 60% ଓ ରାଜ୍ୟର ଭାଗ 40% ରହିବ, ଯାହାଦ୍ୱାରା ରାଜ୍ୟ ଉପରେ ଅର୍ଥ ବୋଝ କମିଯିବ। କେବଳ ସେତିକି ନୁହେଁ, ଅଯୋଗ୍ୟମାନେ କଟିଯିବା ପରେ ବାସ୍ତବ ହିତାଧିକାରୀମାନେ ତ୍ୱରିତ ସେବା ପାଇପାରିବେ ବୋଲି କୁହାଯାଉଛି। ମୋହନ ସରକାର ଏବେ ଏହାରି ଉପରେ କାମ ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲେ ଦେଶର 12,881ଟି ଘରୋଇ ହସ୍ପିଟାଲ ସମେତ ମୋଟ 30,178ଟି ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସେବା ମିଳିପାରିବ ବୋଲି କୁହାଯାଉଛି। ତେଣୁ ଏହି ଯୋଜନା କାର୍ଯ୍ୟକାରୀ କରି ଓଡ଼ିଶା ଲୋକଙ୍କୁ ଜାତୀୟ ସ୍ତରର ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ବିଜେପି ସରକାର କାମ କରୁଥିବା କୁହାଯାଉଛି। ଦେଖାଯାଉ, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାବାସୀ ଫାଇଦା ପାଉଛନ୍ତି ନା ପସ୍ତାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।